ସରୋଜ ଦାସଙ୍କ ସ୍ମୃତିରେ କାମାକ୍ଷାନଗରରେ ମହମବତୀ ଶୋଭାଯାତ୍ରା। କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତର କେନ୍ଦୁଦୀପ ଗ୍ରାମର ସହିଦ ସରୋଜ ଦାସଙ୍କ ସ୍ମୃତିରେ ଶୁକ୍ରବାର ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 6ଟାରେ ସହରର ଜଗନ୍ନାଥ ମନ୍ଦିରଠାରେ ଡକ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର କାମାକ୍ଷାନଗର ଶାଖା, ଉପଖଣ୍ଡ ସାମ୍ବାଦିକ ସଂଘ, ସାମ୍ବାଦିକ ସଂଘ, ସମାଜ ପାଠକ ବିଚାର ମଞ୍ଚ, ବଜାର କମିଟି ସମସ୍ତ ଶତାଧିକ ସଦସ୍ୟ ଏକତ୍ରିତ ହୋଇ ସେଠାରୁ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ସହିଦ ସରୋଜ ଦାସ ଅମର ହେ ଧ୍ୱନି ଦେଇ ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇଛନ୍ତି।
ତାଙ୍କର ପରିବାର ଲୋକ ଆତତ ଅଛନ୍ତି, ବର୍ତ୍ତମାନ ମ୍ରିୟମାଣ ହେଇ ପଡ଼ିଛନ୍ତି, ବାପା ମା ଭାଙ୍ଗି ପଡ଼ିଛନ୍ତି। ତଥାପି ଆମେମାନେ ଗର୍ବିତ ଯେ ଏଇ ମାଟିର ଇଏ ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, କାମାକ୍ଷାନଗର, ସାରା ବିଶ୍ୱ ପାଇଁ ଇଏ ଏକ ସୁନାମ ଆଣିଛନ୍ତି। ତାଙ୍କର ଏଇ ଯେଉଁ ଅଳ୍ପ ବୟସରେ ଆଜି ଯେଉଁ ମହାନ ଯେଉଁ ଆଜି ଶହୀଦ ହେଇଛନ୍ତି, ସେଇଟା ଆମ ପାଇଁ ଗର୍ବ। ଆଜି ସେ ଉଦ୍ଦେଶ୍ୟରେ ଆମେ କାମାକ୍ଷାନଗର ମାଟିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ତାଙ୍କର ପରିବାର ଲୋକ ଏବଂ ସାନ୍ତ୍ୱନା ବି ଦିଆହେଉଛି ତାଙ୍କୁ, ତାଙ୍କ ପରିବାର ଲୋକ ଜଗନ୍ନାଥ ତାଙ୍କୁ ଉପଯୋଗ କରନ୍ତୁ।
ଯାହାଙ୍କର ଅକାଳ ବିୟୋଗ ଘଟିଛି, ସେଥିପାଇଁ ଆଜି କାମାକ୍ଷାନଗର ସାମ୍ବାଦିକ ଭାଇ, କିଛି ବୁଦ୍ଧିଜୀବୀ ଓ ସମାଜସେବୀମାନେ ମିଳିତ ରୂପେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଥିଲେ। ତେଣୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଜନ୍ମ ମୃତ୍ୟୁ ତ ହେଉଛି ଗୋଟେ ଚିରନ୍ତନ ପ୍ରଥା, ବଟ୍ ଅକାଳ ମୃତ୍ୟୁ, ଯାହାଙ୍କର ବୟସ ମାତ୍ର 29 ବର୍ଷ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।